ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। 2026 ଇଂରାଜୀ ନବବର୍ଷରେ ମଧ୍ୟ ଆପଣଙ୍କୁ ମୋର ଅଭିନନ୍ଦନ। ଆପଣଙ୍କର ଜୀବନ ଏକ ସୁଖ ସମୃଦ୍ଧି ପରିପୂର୍ଣ୍ଣର ବର୍ଷ ହଉ ଏହି ଇଂରାଜୀ ନବବର୍ଷ। ଆମର କାର୍ଯ୍ୟକ୍ରମ ଏହି ଇଂରାଜୀ ନବବର୍ଷରେ ବାର୍ଷିକ ରାଶିଫଳ। ଏହି କ୍ରମରେ ଆମେ ଆଜି କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବୁ। ସର୍ବପ୍ରଥମେ ଯଦି ଦେଖିବା ତାଙ୍କର ବର୍ଷ ଆରମ୍ଭରେ ଗ୍ରହ ସ୍ଥିତି, ଏହା ହେଉଛି ଗୋଚର ଫଳ ଆଧାରିତ ରାଶିଫଳ ବା ଚନ୍ଦ୍ର ହିସାବରେ ରାଶିଫଳ। ଯେଉଁମାନଙ୍କର ରାଶି ଜଣା ନାହିଁ, ସେମାନେ ତାଙ୍କର ନାମ ରାଶିରୁ ମଧ୍ୟ ରାଶିଫଳକୁ ଦେଖିପାରିବେ। ତେବେ ଯଦି ଦେଖିବା ଗ୍ରହ ସ୍ଥିତି, ଲଗ୍ନରେ ବା ପ୍ରଥମରେ ଜନ୍ମରେ ରାହୁ ରହିଛନ୍ତି, କୁମ୍ଭ ରାଶିରେ ହିଁ ରାହୁ ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ ଶନି, ପଞ୍ଚମରେ ବୃହସ୍ପତି ଏବଂ ସପ୍ତମରେ କେତୁ। ନିଶ୍ଚିତ ଭାବରେ ଗ୍ରହ ମାନଙ୍କର ଉପସ୍ଥିତି ଯଦି ଦେଖିବା, ଏହି କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ମଧ୍ୟମ ଶୁଭଫଳ ଯୋଗ ରହୁଛି। ଆପଣଙ୍କୁ ଏହି ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଅନେକାଂଶରେ ଆପଣଙ୍କର ଆଶା ପରିପୂର୍ଣ୍ଣ ହବ। ପରିପୂର୍ଣ୍ଣ ହବା ସହିତ ଆପଣଙ୍କର ଇଚ୍ଛା, ଆଶା, ଆକାଂକ୍ଷା ମଧ୍ୟ ପୂର୍ଣ୍ଣ ହବ। କିନ୍ତୁ କିଛି ସଫଳତା ମଧ୍ୟ ରହିବା ସହିତ କିଛି ବିଫଳତା ମଧ୍ୟ ଆପଣଙ୍କର ରହିବ। କିଛି ଶାନ୍ତି ସହିତ କିଛି ଅଶାନ୍ତି ମଧ୍ୟ ଆପଣଙ୍କ ଯୋଗ ଏଇ ବର୍ଷ ରହିଛି। ନିଶ୍ଚିତ ଭାବରେ ଆପଣଙ୍କର ସାବଧାନତା ହିଁ ଆପଣଙ୍କର ଭବିଷ୍ୟତ ଏବଂ ଜୀବନ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଯଦି ଦେଖିବା ଏହି ବର୍ଷ ଶିକ୍ଷା କ୍ଷେତ୍ର, ଛାତ୍ରଛାତ୍ରୀ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷା ବର୍ଷଟି ମଧ୍ୟମ ଶୁଭଯୋଗ ରହିବ। ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ ଆପଣ ଆପଣଙ୍କର ଆଶାନୁରୂପକ ଫଳ ପ୍ରାପ୍ତ କରିବେ, କିନ୍ତୁ ଯେତେ ଚେଷ୍ଟା ଆପଣ କରିଛନ୍ତି ବା ଆପଣଙ୍କର ଯେତେ ପରିଶ୍ରମ କରିଛନ୍ତି, ସେଇ ଅନୁସାରେ ଫଳ ଆପଣଙ୍କୁ ଟିକେ ନ୍ୟୁନ ଆସିପାରେ। ସେଥିପାଇଁ ଆପଣ ସାବଧାନତା ଅବଲମ୍ବନ କରିବାର ଅଛି। ତେବେ ଯଦି ଆପଣଙ୍କର ମାନସିକ ଅସ୍ଥିରତା, ଏକାଗ୍ରତା ନଷ୍ଟ କାରଣରୁ ମଧ୍ୟ ବିଦ୍ୟାନାଶର କିଛି ଯୋଗ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆପଣ ଛାତ୍ରଛାତ୍ରୀମାନେ ଯଦି ସୋସିଆଲ ମିଡିଆ, ଇଣ୍ଟରନେଟ, ମୋବାଇଲ ଇତ୍ୟାଦିରୁ ଦୂରେଇ ରହୁଛନ୍ତି ବା କୁସଙ୍ଗରୁ ଦୂରେଇ ରହୁଛନ୍ତି, ପାଠରେ ଏକାଗ୍ରତା କରୁଛନ୍ତି, ନିଶ୍ଚିତ ଆପଣ ଶୁଭଫଳ 100% ଆପଣଙ୍କର ପୋଜିସନ ଆପଣ ପ୍ରାପ୍ତ କରିପାରିବେ। ଆଉ ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଆଶାୟୀ ଅଛନ୍ତି, ଏଇ ବର୍ଷ ତାଙ୍କ ପାଇଁ ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷା ପାଇଁ ଶୁଭଫଳ ଯୋଗ ରହିଛି। ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭଫଳ ଯୋଗ ରହିଛି। କିନ୍ତୁ ପ୍ରଥମାର୍ଦ୍ଧରେ କିଛି ସାମାନ୍ୟ ବାଧାବିଘ୍ନ ଦେଖା ଦେଇପାରେ। ନିଶ୍ଚିତ ଭାବରେ ତାପରେ ଆପଣ ଯଦି ଆଗଉଛନ୍ତି, ନିଶ୍ଚିତ ଆପଣ ସକ୍ସେସ ରହିବେ ଆପଣଙ୍କର ସେଇ କ୍ଷେତ୍ରରୁ, ଉଚ୍ଚ ଶିକ୍ଷା କ୍ଷେତ୍ରରୁ। ଏବଂ ନୂତନ ପାଠ୍ୟକ୍ରମ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟି ଶୁଭଫଳ ପ୍ରାପ୍ତ ରହିବ। ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସାଙ୍ଗସାଥି ମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, କୁସଙ୍ଗରୁ ଦୂରେଇ ରୁହନ୍ତୁ, ନିଜର ଗୁରୁ ଏବଂ ପିତାମାତାଙ୍କର ଆଜ୍ଞା ପାଳନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ସଫଳତା ଆପଣ 100% ପ୍ରାପ୍ତ କରିବେ, ସନ୍ଦେହର କିଛି ଅବକାଶ ନାହିଁ। ଯଦି ଦେଖିବା ଏଇ ବର୍ଷ ଜବ ବା କର୍ମ କ୍ଷେତ୍ର, ଯେଉଁମାନେ ପାଠଶାଠ ପଢିକି ଜବଟା ପାଇଁ ଟ୍ରାଏ କରୁଛନ୍ତି ବା କର୍ମ ବୃତ୍ତିଟା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହି ବର୍ଷ ପ୍ରଥମାର୍ଦ୍ଧରେ କିଛି ସଂଘର୍ଷ ଦେଖା ଦେଇପାରେ। ତାପରେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ତେଣୁ ପ୍ରଥମାର୍ଦ୍ଧରେ ଯୋଉ ଅସଫଳତାକୁ ଦେଖି ଆପଣ ଚିନ୍ତିତ ବା ୱିକ୍ ନ ହେଇ ଆପଣ ପଜିଟିଭ ମାଇଣ୍ଡରେ ଯଦି ଆଗଉଛନ୍ତି, ଆପଣ ନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଆପଣଙ୍କର ଯୋଉମାନେ ଅଲରେଡି କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଯଦି ସେମାନେ ତାଙ୍କର ପୋଜିସନ ବଢାଇବା ପାଇଁ ଚାହୁଁଛନ୍ତି ବା ତାଙ୍କର ପଦୋନ୍ନତି ବା ପ୍ରମୋସନ ପାଇଁ ଚିନ୍ତିତ ଥିଲେ, ତାଙ୍କୁ ସାମାନ୍ୟ ବାଧାବିଘ୍ନ ଦେଖା ଦେଇପାରେ। ଆଉ ଯୋଉମାନଙ୍କ ସ୍ଥାନାନ୍ତରଣ ଯୋଗ ପାଇଁ ଚାହୁଁଛନ୍ତି, ସ୍ଥାନାନ୍ତରଣ ମଧ୍ୟ ତାଙ୍କର ଅନିଚ୍ଛା ସ୍ଥାନକୁ ହେଇପାରେ, ଯାହା ତାଙ୍କର କଷ୍ଟ ପ୍ରଦାନ କରିପାରେ କର୍ମକ୍ଷେତ୍ରରେ। ବିଶେଷ କରି କର୍ମକ୍ଷେତ୍ରରେ ତାଙ୍କର ସହଯୋଗ ମାନେ ତାଙ୍କୁ ଅସହଯୋଗ କରିପାରନ୍ତି, ଯାହା ତାଙ୍କର ଅନେକାଂଶରେ ଶତ୍ରୁତା ମଧ୍ୟ ସୃଷ୍ଟି ହେଇପାରେ। ତାଙ୍କର ଉଚ୍ଚପଦସ୍ଥ କର୍ମଚାରୀ ମାନଙ୍କର ମଧ୍ୟ କିଛି କୋପ ଦୃଷ୍ଟି ରହିବ ଆପଣଙ୍କ ଉପରେ। ନିଶ୍ଚିତ ଭାବରେ ଆପଣ ସାବଧାନ ସହକାରେ ଯଦି କାମ କରୁଛନ୍ତି ଆଉ ଉଚ୍ଚ ପଦସ୍ଥ କର୍ମଚାରୀ ଏବଂ ସହ କର୍ମଚାରୀଙ୍କୁ ଆପଣ ସନ୍ତୁଷ୍ଟ କରିକିରି ଚାଲିପାରିବେ, ନିଶ୍ଚିତ ଭାବରେ ଏ ବର୍ଷ ଆପଣ ସାବଧାନ ରହିବେ। କିଛି ଗୁପ୍ତ ଶତ୍ରୁ ନିଶ୍ଚିତ ଆପଣଙ୍କୁ କ୍ଷତି ପହଞ୍ଚେଇ ପାରନ୍ତି। ନିଶ୍ଚିତ ଆକସ୍ମିକ କିଛି ଘଟଣା ଆପଣଙ୍କ ଜୀବନରେ ଏ ବର୍ଷ ଘଟିପାରେ। ସାବଧାନତା ରହିବାର ଦୁର୍ଘଟଣା ଯୋଗ ମଧ୍ୟ ରହୁଛି। ନିଶ୍ଚିତ ସାବଧାନତା ଅବଲମ୍ବନ କରୁଛୁ। ବିଶେଷ କରି ଯେଉଁମାନେ ଗୃହ ଭୂମି କ୍ଷେତ୍ରକୁ ଆଶାୟୀ ହେଇକି ଅଛନ୍ତି, ବିବାହ କ୍ଷେତ୍ରକୁ ଆଶାୟୀ ଅଛନ୍ତି, ତାଙ୍କ ପାଇଁ ସାମାନ୍ୟ ବାଧା ଦେଖା ଦେଇପାରେ ଏଇ ବର୍ଷ ଆରମ୍ଭରୁ। କିନ୍ତୁ ବର୍ଷ ମଧ୍ୟ ମେ ଜୁନରୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ଯୋଗ ରହିବ। ବିବାହ କ୍ଷେତ୍ରରେ, ଗୃହ ଭୂମି ଇତ୍ୟାଦି କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ଯଦି ଦେଖିବା, ଯୋଉ କର୍ମଜୀବୀ ମହିଳାମାନେ ଅଛନ୍ତି, ମହିଳାମାନଙ୍କ ପାଇଁ ବିଶେଷ କରି ଏ ବର୍ଷରେ ଯଦି ଦେଖିବା ତାଙ୍କର ଶୁଭ ଯୋଗ ରହିଛି। କିନ୍ତୁ ତାଙ୍କର କିଛି ତାଙ୍କର କଥାବାର୍ତ୍ତା ବା ଚାଲିଚଳନରୁ ତାଙ୍କର ଶତ୍ରୁତା ସୃଷ୍ଟି ହେଇପାରନ୍ତି। ନିଶ୍ଚିତ ଭାବରେ ଆପଣ ଆପଣଙ୍କର କଥାକୁ ପରିମାର୍ଜିତ କରନ୍ତୁ, ବ୍ୟବହାରକୁ ମାର୍ଜିତ କରନ୍ତୁ ଏବଂ ଅନାବଶ୍ୟକ କଥା ନ କହି ଯେତେ ବାକ୍ ସଂଯମତା ଆଚରଣ କରିବେ, ଏ ବର୍ଷ ଆପଣଙ୍କ ପାଇଁ ଶୁଭଦାୟକ ମଙ୍ଗଳଦାୟକ ରହିବ। ଆପଣ ଅଧିକ କଥା ବା ଅନନେସେସରି ଯୋଉ ସିଚୁଏସନ ଭିତରେ ଆପଣ ମୁଣ୍ଡ ପୁରେଇବା ମାନେ ହିଁ ଆପଣଙ୍କର ସମସ୍ୟା ଆପଣ ପ୍ରାପ୍ତ କରିବେ ଏବଂ କଷ୍ଟ ଭୋଗ କରିବେ, ଅଶାନ୍ତି ଆସିବ ଆପଣଙ୍କ ଜୀବନରେ। ସେଥିପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ଅନାବଶ୍ୟକ ଯୋଉ ମ୍ୟାଟର ଭିତରେ ଆପଣ ନ ପଶିବା ପାଇଁ ଚେଷ୍ଟା କରନ୍ତୁ ଏଇ ବର୍ଷ। ଆଉ ଯଦି ଦେଖିବା ବ୍ୟାପାର ବାଣିଜ୍ୟ ବା ବିଜନେସ, ଯୋଉ ଭାଇ ଭଉଣୀ ମାନେ କର୍ମକ୍ଷେତ୍ର ଛାଡି ତାଙ୍କର କର୍ମକ୍ଷେତ୍ର ବିଜନେସକୁ ବାଛି ନେଇଛନ୍ତି, ଯଦି ଦେଖିବା ତାଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ର ଏଇ ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ରହିବ। ଧନ ମାନ ଯଶ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ପଞ୍ଚମ ବୃହସ୍ପତି, ନିଶ୍ଚିତ ଭାବରେ ଆପଣ ନୂତନ ବ୍ୟାପାର ବାଣିଜ୍ୟରୁ ଆପଣ ଲାଭାଂଶ ପ୍ରାପ୍ତ କରିବେ। ଯାହା ରନିଂ ବିଜନେସ ଆପଣଙ୍କର ଚାଲିଛି, ସେଠି ଯଦି ବି ଆପଣ ଇନଭେଷ୍ଟ କରିକି କିଛି ବଢଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ଯୋଗ ରହିବ ଏବଂ ଆପଣଙ୍କର ଯୋଉ ଆର୍ଥିକ ସମସ୍ୟା ଥିଲା ସେଗୁଡ଼ିକ ସମାଧାନ ଅନେକାଂଶରେ ହବ ଏବଂ କିଛି ଧନ ନାଶର ଯୋଗ ମଧ୍ୟ ରହୁଛି। ନିଶ୍ଚିତ ଭାବରେ ଦ୍ୱିତୀୟରେ ଶନି ଆପଣଙ୍କୁ କିଛି ଧନ ସଂଘର୍ଷ କରିଥାନ୍ତି ପ୍ରାପ୍ତ କରିବା ପାଇଁ, ଯୋଉଠି ଆପଣଙ୍କର କିଛି ପ୍ରାପ୍ତ କରିବା ପାଇଁ ରହିଯାଇଛି, ସେଇ ପ୍ରକାର ଧନ ଆପଣଙ୍କୁ ଟିକେ ବିଳମ୍ବ ହେଇପାରେ, କାର୍ଯ୍ୟ ଗୁଡ଼ିକ ସାମାନ୍ୟ ବିଳମ୍ବ ହେଇପାରେ, କିନ୍ତୁ ତାପରେ ଆପଣ ସକ୍ସେସ ରହିବ ସେ କ୍ଷେତ୍ରରେ। ତେଣୁ ଆପଣଙ୍କ ଜୀବନରେ ଆପଣ ଧୈର୍ଯ୍ୟ ଏବଂ ସାହସ ଏକାଗ୍ରତା ବଜାଇ ରଖନ୍ତୁ। ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଏ ବର୍ଷ ସର୍ବୋତ୍ତମ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟାପାର ବାଣିଜ୍ୟ ମଧ୍ୟ ଯେଉଁମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିର୍ବିଘ୍ନରେ ଆରମ୍ଭ କରନ୍ତୁ। ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ଶୁଭ ରହିଛି। ବର୍ଷ ମଧ୍ୟଭାଗ ଜୁଲାଇ ପରଠୁ ସାମାନ୍ୟ ବାଧା ଦେଖା ଦେଇପାରେ, ତେବେ ବି ଆପଣଙ୍କର ସ୍ୱାଭାବିକ ଭାବରେ ଆପଣ ବେପାର ବାଣିଜ୍ୟ ଆପଣ ଚାଲିବ ଏବଂ ଧନ ପ୍ରାପ୍ତିର ଯୋଗ, ମାନସିକ ଶାନ୍ତି ମଧ୍ୟ ଆପଣ ପ୍ରାପ୍ତ କରିବେ। ଋଣ ଆପଣଙ୍କ ପାଇଁ ଏ ବର୍ଷ ନିଶ୍ଚିତ ଭାବରେ କଷ୍ଟଦାୟକ କିଛି କାଂଶରେ ହେଇପାରେ। ଯଥାସମ୍ଭବ ଋଣରୁ ଆପଣ ବଞ୍ଚିକି ରୁହନ୍ତୁ। ଯେତିକି କରିଛନ୍ତି ତାକୁ ସମାଧାନ ସୁଝିବା ପାଇଁ ଚେଷ୍ଟା କରନ୍ତୁ। ନୂତନ ଋଣ ଆପଣଙ୍କ ପାଇଁ କଷ୍ଟ ବା ମାନସିକ ଯନ୍ତ୍ରଣା ଆଣିପାରେ, ସେଥିପାଇଁ ଋଣରୁ ଆପଣ ଏ ବର୍ଷ ଦୂରେଇ ରୁହନ୍ତୁ। ନିଶ୍ଚିତ ଭାବରେ ଯୋଉମାନେ ବେପାର ବାଣିଜ୍ୟରେ ଅଛନ୍ତି, ତାଙ୍କର ଗୁପ୍ତ ଶତ୍ରୁ ତାଙ୍କର ଅନେକ ଧନ ନଷ୍ଟର କାରଣ, ବ୍ୟାପାରର ଅବନତିର କାରଣ ମଧ୍ୟ ହେଇପାରନ୍ତି। ନିଶ୍ଚିତ ଭାବରେ ଆପଣ ଗୁପ୍ତ ସୂତ୍ରକୁ ଜାଣି ରଖନ୍ତୁ ଏବଂ ତାଙ୍କର ସେଇ ଅନୁସାରେ ଆପଣ ଯଦି ଷ୍ଟେପ ନେଉଛନ୍ତି, ଆପଣ ଅନେକାଂଶରୁ ଆପଣ ବିପଦରୁ ବଞ୍ଚି ଯାଇ ପାରିବେ। ତେବେ ଯଦି ଦେଖିବା ମହିଳାମାନେ ବିଶେଷ କରି ଯୋଉମାନେ ରହିଛନ୍ତି, ତାଙ୍କର ତ ରହିଲି ଯୋଉ କଥା କହିଲି, ଆଉ ଯୋଉ ଗୃହିଣୀ ମାନେ ରହିଛନ୍ତି, ଯୋଉମାନେ ଗୃହ କାର୍ଯ୍ୟରେ ଲିପ୍ତ ହେଇକରି, ନିଶ୍ଚିତ ଭାବରେ ତାଙ୍କ ପାଇଁ ବର୍ଷ ଆରମ୍ଭ କିଛି ଆର୍ଥିକ ସମସ୍ୟା, ମାନସିକ ଅଶାନ୍ତି ଦେଇପାରେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଥାକୁ ନେଇକି ମତାନ୍ତର ସୃଷ୍ଟି ହେଇପାରେ, ଯାହାକି ତାଙ୍କର ପାରିବାରିକ ସମ୍ପର୍କ ଟିକେ ବିଗିଡି ପାରେ ତାଙ୍କର ପରିବାର ଭିତରେ। ଆଉ ନିଜର ସନ୍ତାନ ମାନଙ୍କୁ ନେଇକରି ପାଠ କ୍ଷେତ୍ରରେ ସେ ନିଶ୍ଚିତ ଖୁସି ରହିବେ, କିନ୍ତୁ ତାଙ୍କର ବିବାହ ଏବଂ କ୍ଷେତ୍ରକୁ ଏବଂ କର୍ମକ୍ଷେତ୍ରକୁ ନେଇକି କିଛି କାଂଶରେ ମଧ୍ୟ ଚିନ୍ତିତ ହେଇପାରନ୍ତି। କିନ୍ତୁ ଚିନ୍ତିତ ହବାର କିଛି କାରଣ ନାହିଁ। ବର୍ଷ ମଧ୍ୟଭାଗରେ ତାଙ୍କର ସଫଳତା ପ୍ରାପ୍ତ ଯୋଗ ରହିଛି। ନୂତନ କର୍ମ, ବିବାହ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ ସେଇ ସନ୍ତାନ ମାନେ, ଏବଂ ତାଙ୍କୁ ନେଇକରି ଆପଣ ପିତୃମାତୃମାନେ ନିଶ୍ଚିତ ସୁଖ ଅନୁଭବ କରିବେ। ଯଦି ଦେଖିବା ଯୋଉମାନେ ଅଛନ୍ତି ମ୍ୟାରେଜ ଲାଇଫ, ବିବାହକୁ ନେଇକି ଆଶା ହେଇକି ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ବର୍ଷ ବିବାହ କାର୍ଯ୍ୟରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଆପଣ ଯୋଉ ନୂତନ ପ୍ରସ୍ତାବଟେ ଆସିବା ବା ଝିଅ ପୁଅ ଉଭୟଙ୍କର ନିଜର ଇଚ୍ଛା ମୁତାବକ କ୍ୟାଣ୍ଡିଡେଟ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ ଏବଂ ଦାମ୍ପତ୍ୟ ଜୀବନର ସୁଖୀ, ସନ୍ତାନ ପ୍ରାପ୍ତ ଇତ୍ୟାଦି ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। କିନ୍ତୁ ବର୍ଷ ମଧ୍ୟଭାଗରୁ ସାମାନ୍ୟ ବାଧାବିଘ୍ନ ଦେଖା ଦେଇପାରେ, ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ପ୍ରେମୀ ଯୁଗଳ ମାନଙ୍କ ପାଇଁ ବର୍ଷ ଆରମ୍ଭ ନିଶ୍ଚିତ ଆନନ୍ଦଦାୟକ ରହିବ। ବୁଲିବା, ଖାଇବା, ମଜା ମଜଲିସ କରିବାରେ କଟିବ। କିନ୍ତୁ ବର୍ଷ ମଧ୍ୟଭାଗରୁ ସାମାନ୍ୟ ସମ୍ପର୍କରେ ତିକ୍ତତା ଆସିପାରେ, ବିଚ୍ଛିନ୍ନ ମଧ୍ୟ ହେଇପାରନ୍ତି ସମ୍ପର୍କରୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କୁ ଉଭୟଙ୍କୁ ବୁଝିକିରି ଏବଂ ଯୋଉ ଉପଯୁକ୍ତ ସାଥୀ ସହିତ ଆପଣ ଯଦି ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଲଭ୍ ଲାଇଫରୁ ଆପଣ ମ୍ୟାରେଜ ଲାଇଫ ଆଡକୁ ମଧ୍ୟ ଯାଇପାରିବେ, ଯାହାକି ଆପଣଙ୍କର ଦାମ୍ପତ୍ୟ ସୁଖ, ସନ୍ତାନ ସୌଭାଗ୍ୟ ମଧ୍ୟ ଭୋଗ କରିପାରିବେ। ନହେଲେ କିଛି କାଂଶରେ ଆପଣ ଧୋକା ବା ଅର୍ଥ ହାନିର ମଧ୍ୟ ପଡିପାରନ୍ତି। ନିଶ୍ଚିତ ସମ୍ପର୍କ ରଖିବା ପୂର୍ବରୁ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି ଏଇ ବର୍ଷ। ଯଦି ଦେଖିବା ସ୍ୱାସ୍ଥ୍ୟ, ସେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ସପ୍ତମର କେତୁ, ଦ୍ୱିତୀୟ ଶନି ଏବଂ ଲଗ୍ନରେ ରାହୁ, ଆପଣଙ୍କର ରାଶିରେ ଜନ୍ମ ରାହୁ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର କିଛି ଯୌନ ରୋଗ ବା ଯେମିତି ଚର୍ମ ରୋଗ, ପରିସ୍ରା ସମ୍ବନ୍ଧୀୟ କିଛି ରୋଗ, ଡାଇବେଟିସ୍, ଏଇସବୁ କ୍ଷେତ୍ରରେ ଆପଣଙ୍କୁ କିଛି କଷ୍ଟ ଦେଇପାରେ। ନିଶ୍ଚିତ ଭାବରେ ଆପଣ ମଧୁମେହ ଯେଉଁମାନେ ପୀଡ଼ିତ ଅଛନ୍ତି, ସାବଧାନ ରହିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ପୁରାତନ ରୋଗ କିଛି ଥିଲା, ସେଇଗୁଡ଼ା ପୁରାତନ ରୋଗରେ ପୀଡ଼ିତ ପୁଣି ଥରେ ହେଇପାରନ୍ତି। ନିଶ୍ଚିତ ନିଜର ଖାଦ୍ୟ ପାନୀୟ ଏବଂ ଦିନଚର୍ଯ୍ୟା ଆପଣ ଯଦି ଠିକ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅନେକାଂଶ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣ ଦୂରେଇ ରହିପାରିବେ। ବିଶେଷ କରି ଆପଣଙ୍କର ଜଳପାନ କରିବା ସମୟରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଏଣେ ତେଣେ ଜଳପାନ ନ କରି ଆପଣ ଯୋଉଠି ଗୋଟେ ଜାଗାରେ ସବୁଦିନ ପିଉଛନ୍ତି, ଚେଷ୍ଟା କରନ୍ତୁ ସେ ଜାଗାରେ ପିଇବା ପାଇଁ। ଯଦି ବାହାରକୁ ଯାଉଛନ୍ତି ତ ପିଇବା ପାଇଁ ପଡିବ, ତେବେ ବି ସାବଧାନତା ନିଜ ସହିତ ଜଳ ନେଇଯିବାଟା ଉଚିତ ରହିବ, ସାବଧାନତା ରହିବାଟା ଉଚିତ ରହିବ ନିଶ୍ଚିତ ଭାବରେ। ନହେଲେ ଆପଣଙ୍କର ପେଟ ସମସ୍ୟା, ଥଣ୍ଡା, ଜ୍ୱର ଏଇସବୁ ସମସ୍ୟା ମଧ୍ୟ କିଛି ଭୋଗ ହେଇପାରେ ଏଇ ବର୍ଷ। ସ୍ୱାସ୍ଥ୍ୟ ସମସ୍ୟା ଯାହାକୁ ଆପଣଙ୍କର ଡାକ୍ତରଖାନା ଖର୍ଚ୍ଚ ବୃଦ୍ଧି ମଧ୍ୟ କରିପାରେ। ବିଶେଷ କରି ଆପଣଙ୍କର କୋର୍ଟ କଚେରୀ ସମ୍ବନ୍ଧୀୟ ଯୋଉ କିଛି କାର୍ଯ୍ୟ ଚାଲିଛି, ଆପଣ ସେଇଟାରେ ପୁଣି ସଂଘର୍ଷ ପଡିପାରେ, ତାର ଅବଧି ପଡିପାରେ, ସମାଧାନର ବିଳମ୍ବ ଆପଣଙ୍କୁ ଦେଖା ଦେଇପାରେ କୋର୍ଟ କଚେରୀ ସମସ୍ୟା। ଆଉ ଯଦି କୌଣସି ଏଭଳିଆ ମ୍ୟାଟର ସୃଷ୍ଟି ବି ମଧ୍ୟ ହେଇପାରେ, କୋର୍ଟ କଚେରୀ ଆପଣ ପଡି ଫସିକି ରହିପାରନ୍ତି। ସେଥିପାଇଁ ଯଥା ସମ୍ଭବ ଆପଣଙ୍କ ଅନେକାଂଶ ସମସ୍ୟା ଭିତରେ ନ ପଶି ଦୂରେଇ ରହିବାଟା ଆବଶ୍ୟକତା ରହିଛି ଆପଣଙ୍କର, ଯାହାକି ଅନେକ ସମସ୍ୟାର ମଧ୍ୟ ଆପଣ ବଞ୍ଚି ଯାଇ ପାରିବେ। ମୋଟାମୋଟି କହିବାକୁ ଗଲେ ଏହି 2026 ଇଂରାଜୀ ନବବର୍ଷ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟମ ଶୁଭଯୋଗ ରହିଛି। କିଛି ସଫଳତା ପ୍ରାପ୍ତ କରିବା ସହିତ କିଛି ବିଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହବ, କିଛି ସୁଖ ସହିତ କିଛି ଦୁଃଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହବ। ତେଣୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଜୀବନର ମାନେ ସରଳ ରେଖା ନୁହେଁ, ଉତ୍ଥାନ ପତନ ଜୀବନର ମୂଳ ଉଦ୍ଦେଶ୍ୟ। ଏଇଟା ଜୀବନ ଯାକ ଏମିତି। ତେଣୁ ଆପଣ ବିଶେଷ କରି ଯେହେତୁ ଆପଣଙ୍କର ଗ୍ରହ ସ୍ଥିତି ଟିକେ ଭଲ ନାହିଁ, ସେ ଦୃଷ୍ଟିକୋଣରୁ ପତନ ସମୟରେ ଆପଣ ଧୈର୍ଯ୍ୟ ହରା ନ ହୋଇ ଏକାଗ୍ର ଚିତ୍ତରେ ଆପଣ ଯଦି ଆଗଉଛନ୍ତି, ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଆପଣଙ୍କର ଯୋଉ ଲକ୍ଷ୍ୟ ବା ଟାର୍ଗେଟରେ ଆପଣ ପହଞ୍ଚି ପାରିବେ। ଆଉ ଯୋଉମାନେ ଅଲରେଡି ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ ହେଇକିରି ଅଛନ୍ତି, ନିଶ୍ଚିତ ଆପଣଙ୍କୁ ସେଇ ସମୟରେ ଆପଣଙ୍କର ଅହଙ୍କାରକୁ କଣ୍ଟ୍ରୋଲ କରିବାର ଅଛି, ସାବଧାନତା ବ୍ୟବହାରକୁ ସାବଧାନ ରହିବାର ଅଛି। ନହେଲେ ଆପଣଙ୍କର ପଦ ବିଚ୍ୟୁତ ମଧ୍ୟ ହେଇପାରନ୍ତି, ଆପଣଙ୍କର ପଦର ମାନ ସମ୍ମାନ ମଧ୍ୟ ଆପଣଙ୍କର ଯାଇପାରେ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଏଇ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ବାର୍ଷିକ ରାଶିଫଳ ଆପଣ ଶୁଣି ନିଶ୍ଚିତ ଆପଣଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ଗ୍ରହଣ କରିପାରିବେ। ନକାରାତ୍ମକ କଥା ଗୁଡ଼ିକୁ ସାବଧାନତା ଅବଲମ୍ବନ କରିବାର ଅଛି। ସକାରାତ୍ମକ କଥାକୁ ଇମ୍ପୋର୍ଟାନ୍ସ ସହକାରେ ଆପଣଙ୍କର ପ୍ରି ପ୍ଲାନରେ ଯଦି ଆଗକୁ ବଢୁଛନ୍ତି, ଭବିଷ୍ୟତ ଫ୍ୟୁଚର ନିଶ୍ଚିତ ଉଜ୍ଜଳ ଆପଣଙ୍କର ରହିବ। ତେଣୁ ଆଜିର ଆମ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।